ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆଢୁଆଳରେ ଅନୁଗୁଳ ସହରର ଏକମାତ୍ର ଇକୋ ପାର୍କ, ଯାହା ଏବେ ଜରାଜୀର୍ଣ୍ଣ। ଦିନେ ଯେଉଁଠି ଆମୋଦ ପ୍ରମୋଦ ହେଉ କିମ୍ବା ମର୍ଣ୍ଣିଂ ୱାକ୍ ପାଇଁ ଲୋକଙ୍କ ଭିଡ଼ ହେଉଥିଲା, ତାହା ଏବେ ଅଣଦେଖା ହୋଇପଡ଼ିଛି। ଏବେ ଦେଖନ୍ତୁ ପାର୍କର ବାସ୍ତବ ଚିତ୍ର। ପାର୍କର ଚାରିପଟେ ଥିବା ପାଚେରୀ ଭୁଶୁଡ଼ି ପଡ଼ିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଚାରିଆଡ଼େ ଘାସ ଓ ବୁଦୁବୁଦିଆ ଜଙ୍ଗଲ ସୃଷ୍ଟି ହୋଇଛି। ପାଦଚଲା ରାସ୍ତା ତିଆରି ହୋଇଥିବା ବିଭିନ୍ନ ପଶୁପକ୍ଷୀଙ୍କ ମୂର୍ତ୍ତି ଭାଙ୍ଗିରୁଜି ଗଲାଣି। ଏଠାରେ ଥିବା ଓପନ୍ ଜିମ୍ ଅକାମୀ ହୋଇ ପଡ଼ିଥିବା ବେଳେ ବୋଟିଂ ପାଇଁ ଥିବା ବୋଟ୍ ସବୁ ଭାଙ୍ଗିଗଲାଣି। ମୋଟାମୋଟି ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି ଏହି ଇକୋ ପାର୍କ ମଧ୍ୟରେ। ତାଲାବନ୍ଦ ଖୋଲିବା ପରେ ସତେ ଯେମିତି ପାର୍କଟି ହୋଇଯାଇଛି ଶ୍ରୀହୀନ।
जहाँ पर कि ये रनिंग का भी आप देख रहे हैं, झील के साथ साथ रनिंग का भी ट्रैक है और साथ में ये गार्डन भी मेंटेन है। बट यह क्या, ड्यू टू गंदगी, साफ़ सफाई ना होने की वजह से यहाँ पे प्रॉब्लम है, लोग पॉलीथीन यहीं छोड़ देते हैं।
और लगता है ऐसा है कि कोविड के बाद शायद यहाँ पे मेंटेनेंस ना होने की वजह से काफ़ी चीज़ें डैमेज हुई हैं।
ଇକୋ ପାର୍କରୁ ନେଇକି ଗର୍ବ ଅନୁଭବ କରୁଥିଲୁ, କିନ୍ତୁ ଯେତେବେଳେ କୋଭିଡ଼ ଆସିଲା, କୋଭିଡ଼ ପରେ ପରେ ତା'ର ଅବସ୍ଥା ବହୁତ ସଙ୍କଟାପନ୍ନ ହେଇଗଲା। ପ୍ରଶାସନ ତାକୁ ଦୃଷ୍ଟିରେ ଦେଲା ନାହିଁ।
ପ୍ରାୟ 7 ଏକର ଜମିରେ 2018 ମସିହାରେ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ପାର୍କ। ସହରରେ ଆମୋଦ ପ୍ରମୋଦ ଓ ଚିତ୍ତ ବିନୋଦନ ପାଇଁ ଆଉ କେଉଁଠି ପାର୍କ କିମ୍ବା ଭଲ ସ୍ଥାନ ନଥିବା ବେଳେ ଏହି ପାର୍କ ହେବା ଦିନଠାରୁ ସବୁ ସମୟରେ ଭିଡ଼ ହେଉଥିଲା। ଯାନିଯାତ୍ରା ହେଉ କି ପର୍ବପର୍ବାଣୀ, ଲୋକେ ଏଠାକୁ ଆସି ନିଜ ପରିବାର ସହ ବୁଲାବୁଲି କରୁଥିଲେ। ସହର କାହିଁକି, ଜିଲ୍ଲାର ଗାଁ ଗହଳିରୁ ମଧ୍ୟ ଲୋକ ଏଠାକୁ ଆସୁଥିଲେ, ଯାହା ଏବେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ ସହରବାସୀ ପୌରପାଳିକାକୁ ଜଣାଇଥିଲେ ମଧ୍ୟ ଏନେଇ କର୍ତ୍ତୃପକ୍ଷ ଦୃଷ୍ଟି ଦେଇନଥିବା ଅଭିଯୋଗ ହେଉଛି। ଅର୍ଥ ଆସିଲେ ପଦକ୍ଷେପ ନିଆଯିବ ବୋଲି ସଫେଇ ଦେଇଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ। ତେବେ ଏନେଇ କ୍ୟାମେରା ସାମ୍ନାରେ ସେ କିଛି କହିନାହାନ୍ତି।
ଏ ଜାଗା ବର୍ତ୍ତମାନ ସେହି ପାର୍କର ଆଉ ପୂର୍ବ ଅବସ୍ଥା ନାହିଁ। ଏ କୋଭିଡ଼ କଟକଣା ମଧ୍ୟରେ ପାର୍କ ଯେଉଁ ଦୀର୍ଘ ଦିନ ବନ୍ଦ ରହିଲା, ପାର୍କର ଅବସ୍ଥା ପୁରା ବର୍ତ୍ତମାନ ସଙ୍କଟାପନ୍ନ, ଜରାଜୀର୍ଣ୍ଣ।
ଏତେ ପଇସା ଯେଉଁ ଖର୍ଚ୍ଚ ହେଇଛି, 3.5 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଇ 3.5 କୋଟି ଟଙ୍କା ବ୍ୟୟରେ ହେଇଥିବା ପାର୍କର ଯଦି ଉପଯୁକ୍ତ ରକ୍ଷଣାବେକ୍ଷଣ ନ କରାଯାଏ, ପଇସା ପାଣିରେ ପଡ଼ିଯିବ।
ଯେହେତୁ ଏତେ ସୁନ୍ଦର ପାର୍କ ଟିକେ ନିର୍ମାଣ ହେଇଥିଲା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏବଂ ଜନସାଧାରଣ ଉତ୍ସବ କରାହେଇଥିଲା, ତାକୁ ମେଣ୍ଟେନାନ୍ସ ନିହାତି କରିବା ଆବଶ୍ୟକ।
ପାର୍କ ନିର୍ମାଣ ହେବାର ମାତ୍ର 3 ବର୍ଷ ମଧ୍ୟରେ ଏଭଳି ଅବସ୍ଥା। ଏବେଠାରୁ ଏଥିପ୍ରତି ଧ୍ୟାନ ନଦେଲେ ସରକାରୀ ଅର୍ଥ ପାଣିରେ ପଡ଼ିବା ସାର ହେବ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.